ନିଆଁକୁ ଆୟତ୍ତ କରିବାରେ ବିଫଳ ହେଲା ଅଗ୍ନିଶମ ବିଭାଗ। ଝରିଗୁଡ଼ା ଗ୍ରାମର ଝଡ଼େଶ୍ୱର ଗୌଡ଼ର 10 ଏକର ଜମିର ପାଳଗଦାରେ ହଠାତ୍ ଗତକାଲି ରାତି ପ୍ରାୟ 1 ଘଣ୍ଟା ସମୟରେ ନିଆଁ ଲାଗିଯାଇଥିଲା। ଏହାପରେ ଝଡ଼େଶ୍ୱର ଗୌଡ଼ ଏବଂ ଆଖପାଖ ଅଞ୍ଚଳର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଏହାସହ ଅଗ୍ନିଶମ ବିଭାଗକୁ ମଧ୍ୟ ନିଆଁ ଲିଭାଇବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ଦୁଃଖର ବିଷୟ, 2 ଘଣ୍ଟା ବିଳମ୍ବରେ ଅର୍ଥାତ୍ ରାତ୍ର ପ୍ରାୟ 3 ଘଣ୍ଟା ସମୟରେ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଶେଷରେ ବିଫଳ ହୋଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେହି ସ୍ଥାନ ଛାଡ଼ି ଚାଲି ଆସିଥିଲେ। ନିଆଁ ଏଭଳି ସକାଳ ପର୍ଯ୍ୟନ୍ତ ଜଳୁଥିଲା ଏବଂ ପାଳଗଦା ପୋଡ଼ି ପାଉଁଶ ହୋଇଗଲା। ଯଦି କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥାନ୍ତେ, ତେବେ ନିଆଁକୁ ଆୟତ୍ତ କରିପାରିଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦାମାନେ ମତବ୍ୟକ୍ତ କରିଛନ୍ତି। ଡାବୁଗାଁ ବ୍ଲକର ଅଧିକାଂଶ ସ୍ଥାନରେ ଏଭଳି ଅଗ୍ନିଶମ ବାହିନୀର ଅବହେଳା ଯୋଗୁଁ ବହୁତ କ୍ଷୟକ୍ଷତି ହେଉଛି। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଅଗ୍ନିଶମ ବାହିନୀ ସବୁବେଳେ ସଜାଗ ରହିଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।